ଆପଣମାନଙ୍କର ପ୍ରୋବ୍ଲେମ୍ ବହୁତ କମନ୍, ହଁ କି ନା? ଆପଣମାନେ ଯଦି ଏବେ ଲଭ୍ରେ ଅଛନ୍ତି ନା, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ବହୁତ କମନ୍। ଆଉ ଆପଣ ଡିପ୍ରେସନରେ ବି ବର୍ତ୍ତମାନ ଅଛନ୍ତି। ମୋର ଏ ରିଲ୍ ଆପଣଙ୍କୁ ସେ ଡିପ୍ରେସନରୁ ବାହାର କରିବ। କେମିତି, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୋଟେ ଏମିତି ଲୋକ, ଯାହାକୁ ଦେଖିଲେ, ଯିଏ ଟିକେ ଭଲରେ କଥା ହେଲା, ଆପଣ ନିଜ ହୃଦୟ ଦେଇଦିଅନ୍ତି। ଏକ ନମ୍ବର ମିଷ୍ଟେକ୍। ଦୁଇ ନମ୍ବର ମିଷ୍ଟେକ୍ ହେଲା, ଯେତେବେଳେ ସେ ଲୋକ ସହିତ ଆପଣ ଧୀରେ ଧୀରେ ମିଶନ୍ତି ନା, ସେ ଲୋକ ସହିତ ଆପଣଙ୍କର ଆଟାଚମେଣ୍ଟ ହେଇଯାଏ। ସେ ଲୋକ ବିଷୟରେ ଆପଣ ଘରେ ବସି ଭାବନ୍ତି, ସେ ଲୋକ କଥା ବାର୍ତ୍ତା, ସେ ଲୋକ ସହିତ ଚାଟ୍ କରନ୍ତି, ଆପଣ ସ୍ୱପ୍ନ ଦେଖନ୍ତି, ଭିଜୁଆଲାଇଜ୍ କରନ୍ତି, ଇମାଜିନ୍ କରନ୍ତି, ୟାର ଏ ଲୋକ ସହିତ ଏମିତି ରହିବି, ସେମିତି ରହିବି। ଇଏ ସବୁ ଆପଣ ଯେଉଁ କରନ୍ତି, ଆପଣ କ'ଣ କଲେ? ଇମୋସନାଲି କନେକ୍ଟ କରିଦେଲେ ସେ ଲୋକଙ୍କୁ, ରିଆଲିଟି ଆପଣ ଦେଖିପାରିଲେନି। ଆପଣ ଫାଣ୍ଟାସିରେ ବଞ୍ଚିଲେ, ଆପଣ ଗୋଟେ କାଳ୍ପନିକ ଦୁନିଆରେ ବଞ୍ଚିଲେ। ସେ ଲୋକ ନାହିଁ, କିଛି ନାହିଁ, କିନ୍ତୁ ସେ ଲୋକକୁ ନେଇକି ଆପଣ ବହୁତ କିଛି ଭାବୁଛନ୍ତି, ଯେଉଁଟାକି ଆପଣଙ୍କର ବହୁତ ବଡ଼ ୱିକନେସ୍ ଏଇଟା। ଶେଷରେ ସେ ଲୋକ ଧୋକା ଦେଇଦେଲା। ଆଉ ଯେତେବେଳେ ଧୋକା ଦେଇଦେଲା, ଆପଣଙ୍କର ପୁରା ସ୍ୱପ୍ନ ଭାଙ୍ଗିଗଲା। ଆଉ ଯେତେବେଳେ ସ୍ୱପ୍ନ ଭାଙ୍ଗିଗଲା, ସେତେବେଳେ ଆପଣଙ୍କ ଲାଇଫରେ ଆଉ କିଛି ଅସ୍ତିତ୍ୱ ବଞ୍ଚିଲାନି। କାହିଁକିନା ଆପଣ ସେ ଲୋକକୁ ନେଇ ବହୁତ କିଛି ଭାବି ଦେଇଥିଲେ, ସେ ଲୋକକୁ ନେଇକି ଫ୍ୟୁଚର ଦେଖି ଦେଇଥିଲେ। ଏଇ ଜିନିଷଟା ବନ୍ଦ କରିଦିଅ ଟିକେ। ଆପଣ ନିଜରୁ ବାହାରିକି ଟିକେ ବାସ୍ତବିକ ଦୁନିଆକୁ ଆସ। ଆଉ ଯଦି ଆପଣଙ୍କୁ ଏ ରିଲେସନସିପ୍ରେ ଦରକାର, ଯଦି କିଏ ଆପଣଙ୍କୁ ଭଲ ଲୋକ ଦରକାର, ମୁଁ ତ ମନା କରୁନି ରୁହନି ବୋଲି, କିନ୍ତୁ ଇମାଜିନେସନ୍ କରନି। ଯେବେ ଯେବେ ବି ସେ ଲୋକ ଆପଣଙ୍କ ସାମ୍ନାରେ ଅଛି, କଥା ହୁଅ, ମିଶ, ସବୁ କର, କିନ୍ତୁ ସେ ଲୋକ ନଥିବା ଅବସ୍ଥାରେ କେବେ ସେ ଲୋକକୁ ନେଇକି ପଜିଟିଭ ଭାବ ନାହିଁ। ମିଛମୟ ସଂସାର, କେହି ନୁହଁ କାହାର। ନିଜ ହାର୍ଟ ଦେବା ପୂର୍ବରୁ ପ୍ରଥମେ ଆଗ ନିଜ ମାଇଣ୍ଡକୁ ଏକ୍ସଚେଞ୍ଜ କରିକି ମାପ, ତମ ଲାଇଫ କ'ଣ, ତା ଲାଇଫ କ'ଣ, ବଣ୍ଡ ଷ୍ଟ୍ରଙ୍ଗ ହବ କି ନାହିଁ।